ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ବି ଜଣେ ହିତାଧିକାରୀ, ତାହେଲେ ବହୁତ ଜଲ୍ଦି ଆପଣଙ୍କ କାର୍ଡ ବି ରଦ୍ଦ ହୋଇଯାଇପାରେ। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବିକ ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡକୁ କ୍ୟାନସଲ କରିଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକଙ୍କୁ ମାଗଣା ରାସନର ସୁବିଧା ମିଳିବ ନାହିଁ। ଯଦି ଆପଣ ବି ଜଣେ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ। ଏବେ ସମସ୍ତ ରାସନ କାର୍ଡ ଧାରକଙ୍କ ପାଇଁ ଏକ ଜରୁରୀ ସୂଚନା ଆସିଛି। ସରକାରଙ୍କ ତରଫରୁ ଅପାତ୍ର ରାସନ କାର୍ଡ ଧାରକଙ୍କଠୁ କାର୍ଡ ପୁନଃ ସରେଣ୍ଡର କରିବା ପାଇଁ ଅପିଲ କରାଯାଇଛି। କାର୍ଡ ସରେଣ୍ଡର କରିନଥିବା ଲୋକ ଯଦି ସରକାରଙ୍କ ସତ୍ୟାପନରେ ଧରାପଡ଼ନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହାକୁ ନେଇ ପୂର୍ବରୁ ମଧ୍ୟ ସଚେତନ କରାଯାଇଛି। ଏହା ସହ ଏବେ ଅବୈଧ ରୂପେ ନେଇଥିବା ସମସ୍ତ ରାସନକୁ ପୁନଃ ଫେରାଇବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସରକାର କହିଛନ୍ତି ଯେ ଦେଶରେ ପାଖାପାଖି 10 ଲକ୍ଷ ଲୋକ ଫର୍ଜି ଉପାୟରେ ମାଗଣାରେ ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏ ସମସ୍ତ ଲୋକଙ୍କ ରାସନ କାର୍ଡକୁ ରଦ୍ଦ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକଙ୍କ ରାସନ କାର୍ଡକୁ ଚିହ୍ନଟ କରାଯାଇଛି। ଏହି କାର୍ଡଗୁଡ଼ିକୁ ଖୁବ୍ ଜଲ୍ଦି ରଦ୍ଦ କରାଯିବ। ସରକାର ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। କହି ରଖୁଛୁ ଯେ ଯେଉଁ ବି ଲୋକଙ୍କର କାର୍ଡ ଫର୍ଜି ବା ନକଲି ରହିଛି, ସେହି ଲୋକମାନଙ୍କଠାରୁ ସରକାରଙ୍କ ତରଫରୁ ଆଦାୟ ମଧ୍ୟ କରାଯିବ। ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକ ମାଗଣା ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏଣିକି ଆଗକୁ ଆଉ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ମାଗଣା ଗହମ, ଚାଉଳ ଏବଂ ଡାଲି ମିଳିବ ନାହିଁ। ସରକାର କହିଛନ୍ତି ଯେ ଯେଉଁମାନେ ବି ଅଯୋଗ୍ୟ ଲୋକ ଅଛନ୍ତି, ସେମାନଙ୍କର ପୂରା ତାଲିକା ଡିଲରଙ୍କ ପାଖକୁ ପଠାଯିବ। ଏହାପରେ ଡିଲର ସେହି ଲୋକମାନଙ୍କୁ ରାସନ ସାମଗ୍ରୀ ଦେବେ ନାହିଁ। ଡିଲର ଏମିତି କାର୍ଡଧାରୀମାନଙ୍କ ନାମ ଚିହ୍ନଟ କରି ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ସେମାନଙ୍କ କାର୍ଡକୁ ରଦ୍ଦ କରିଦିଆଯିବ। NFSA ବା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟରୁ ମିଳିଥିବା ସୂଚନା ମୁତାବକ ଯେଉଁ ବି କାର୍ଡଧାରୀ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ସେମାନେ ଏହାର ସୁବିଧା ଉଠାଇ ପାରିବେ ନାହିଁ। ସେହି ଲୋକମାନଙ୍କର ନାମ ଏହି ତାଲିକାରୁ କାଟି ଦିଆଯିବ। ଏମିତି ଲୋକଙ୍କୁ ମାଗଣା ରାସନ ମିଳିବ ନାହିଁ। ସେପଟେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ମାଗଣା ରାସନ ନେଇ ବେପାର କରୁଛନ୍ତି। ଏପରି ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ସେମାନଙ୍କ କାର୍ଡକୁ ମଧ୍ୟ ରଦ୍ଦ କରିଦିଆଯିବ। ତେଣୁ ଆପଣ ବି ସଚେତନ ରୁହନ୍ତୁ। ଯଦି ଯୋଗ୍ୟ ହିତାଧିକାରୀ ନୁହନ୍ତି, ତେବେ ତୁରନ୍ତ ଏହାକୁ ସରେଣ୍ଡର କରିଦିଅନ୍ତୁ। Bureau report, K News Odisha.